ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟରେ ଜିଲ୍ଲା ସଂସ୍କୃତି ବିଭାଗ ଏବଂ ଗୀତ ଜାଗରଣ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯାଜପୁର ପୌରପାଳିକା ଅଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବିଭୂତିଭୂଷଣ ମିଶ୍ର ଯୋଗଦେଇ ଅତୀତର ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ସାଧବ ପୁଅ ବୋହୂ ବେଶ ହୋଇ ବୈତରଣୀ ନଦୀ କୂଳରେ ବୋଇତ ବନ୍ଦାପନା କରିଥିଲେ। ଏହି ବୋଇତ ବନ୍ଦାପନା ଉତ୍ସବକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଅନୁଷ୍ଠିତ ଗୀତା ଆବୃତ୍ତି ପ୍ରତିଯୋଗିତା ଏବଂ ସୁନ୍ଦର ବୋଇତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଜିଲ୍ଲା ସଂସ୍କୃତି ବିଭାଗ ଏବଂ ଗୀତା ଜାଗରଣ ପରିଷଦ ଯାଜପୁର ଆନୁକୂଲ୍ୟରେ ଆଜି ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମହାଆଡ଼ମ୍ବର ସହିତ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୀତା ଜାଗରଣ ପରିଷଦ, ଅନୁଷା ଥିଏଟର ଗ୍ରୁପ୍ ଏବଂ ଯାଜପୁରର ବିଭିନ୍ନ କଳାକାରମାନେ ଉପସ୍ଥିତ ରହି ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଆମେ ଏହି ମାଧ୍ୟମରେ ଓଡ଼ିଶାର ପରମ୍ପରା, ନୌବାଣିଜ୍ୟ ପରମ୍ପରା, ଭାଇଚାରାର ବାର୍ତ୍ତା ଅନ୍ୟମାନଙ୍କ ଭିତରେ ପହଞ୍ଚାଇବା ପାଇଁ ପ୍ରୟାସ ରଖିଛୁ। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ବହୁ ମାତ୍ରାରେ ହେବ ଏବଂ ଲୋକମାନଙ୍କ ଭିତରେ ସଚେତନତା, ସଜାଗ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।